ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଅଡ଼ିଓ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଉଛି 2ଟା 15 ହେଲାଣି। ଆଉ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ମୋର ସବୁ କାମ ସରିଗଲାଣି। ଆକ୍ଚୁଆଲି 3 ଦିନ ହେଲାଣି ଆମ ହାଉସ୍ ହେଲ୍ପର୍ ଦିଦି ଯିଏ ଆସନ୍ତି କାମ କରିବା ପାଇଁ, ସିଏ ଆସୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ତ ସବୁ କାମ ମୋତେ ଏକଲା ହିଁ କରିବା ପାଇଁ ପଡ଼ୁଛି। ତ ବହୁତ ଲେଟ୍ ହେଇଯାଉଛି କାମ ସରୁ ସରୁ। ଏବେ ବି ମୋ କାମ ସରିନି, ରୋଷେଇ ଫୋଷେଇ ସବୁ ସରିଗଲା, ବାସ୍ କପଡ଼ା ଧୁଆ ଚାଲିଛି ମୋର। 2ଟା ବାଜିଲାଣି, ଏବେ ମୁଁ କପଡ଼ା ଧୋଉଛି, କାରଣ ଟାଇମ୍ ହିଁ ହେଉନି। କ'ଣ କରିବି, ସକାଳୁ ଏତେ କାମ ରହୁଛି, ପୁରା ଝାଡ଼ୁ ପୋଛା ବାସନ ଧୁଆ ସବୁ ମୋତେ ଏକଲା କରିବା ପାଇଁ ପଡ଼ୁଛି। ଆଉ ସେ ହାଉସ୍ ହେଲ୍ପର୍ ଦିଦି ଆସିଲେ କ'ଣ ଝାଡ଼ୁ ପୋଛା କରିଦିଅନ୍ତି, ବାସନ ଧୋଇ ଦିଅନ୍ତି, ମୋର ଟିକେ କାମ ହାଲକା ହେଇଯାଏ। ମୁଁ ରୋଷେଇ କରେ, ବାକି କପଡ଼ା ଧୁଏ ଆଉ ଆୟୁଷର ଯାହା କେୟାର ନେବା କଥା ନୁହେଁ ନିଏ, ତାକୁ ଗାଧାଅ ଖୁଆଅ ଏସବୁରେ ମୋର ଟାଇମ୍ ପଳେଇଯାଏ। ଏବେ ଯେତେବେଳେ ସେ ଆସୁନାହାନ୍ତି ତ ସବୁ ମୋତେ ହିଁ ଏକଲା କରିବା ପାଇଁ ପଡ଼ୁଛି। ତ ମୋ ହାଲତ ପୁରା ଖରାପ ହେଇଯାଇଛି କାମ କରି କରି। ଆକ୍ଚୁଆଲି କ'ଣ ନା, ନିଜେ କରି ଆସୁଥିବ ତ କାମଟା ମାନେ କରିଲେ ଆଉ କିଛି କଷ୍ଟ ଲାଗେନି, କିନ୍ତୁ ଛାଡ଼ି ଦେଇଥିବ ଯେଉଁ କାମଟା, ପୁଣି ସେଇ ଜିନିଷଟା କରିଲେ ବେଶୀ କଷ୍ଟ ଲାଗୁଛି। ଏବେ ସେ ଜିନିଷଟା ମୁଁ ବୁଝିପାରୁଛି, କାରଣ ମ୍ୟାରେଜ୍ ପରେ ହାଉସ୍ ହେଲ୍ପର୍ ଦିଦି ମୁଁ ଜମା ବି ରଖିନଥିଲି କାମ କରିବା ପାଇଁ, କାହାକୁ ବି ରଖିନଥିଲି। ପ୍ରେଗନେଣ୍ଟ ଥିଲି ସେତେବେଳେ ବି ମୁଁ ରଖିନଥିଲି। ତାପରେ ପ୍ରେଗନେଣ୍ଟ ଅବସ୍ଥାରେ ମୁଁ ସବୁ କାମ କରିଛି, ସେଥିପାଇଁ ମୋର ନର୍ମାଲ୍ ଡେଲିଭରି ବି ହେଇଛି। ଆଉ କାମ କରିବା କଥା, ଦେହକୁ ଫୁର୍ତ୍ତି ରଖିବା କଥା। କାମ ନ କଲେ ପୁରା ହାତ ଗୋଡ଼ ଆଉ ଚାଲେନି, ସେଇଟା ମୁଁ ଏବେ ବୁଝିପାରୁଛି। ତ ସେତେବେଳେ ମାନେ କାହା ଦରକାର ବି ନଥିଲା। ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ବହୁତ କାମ କରିଛି, ସବୁ କାମ ମୁଁ ଏକଲା ହିଁ କରେ, କାହା ଉପରେ ଡିପେଣ୍ଡ ହୁଏନି ମୁଁ। କିନ୍ତୁ ପ୍ରେଗନେନ୍ସି ପରେ ଯେତେବେଳେ ଆୟୁଷ ହେଲା ପରେ, ତାପରେ କିଛି 3 ମାସ କିମ୍ବା ବର୍ଷେ ପାଖାପାଖି, ସେ ବର୍ଷେ, ହଁ, ବର୍ଷେ ପାଖାପାଖି ମୁଁ ସବୁ ମ୍ୟାନେଜ୍ କରିନେଉଥିଲି। ତାପରେ ସେ ଯେମିତି ଚାଲିବା ଶିଖିଲା, ହାମୁଡ଼େଇ ହେବା ଶିଖିଲା, ତେବେଠୁ ତ ଆଉ କିଛି କାମ କରିବାଟା ପସିବଲ୍ ହେଇପାରୁନି। ସେ ଯେତେବେଳେ ବେଡ଼୍ରେ ଶୋଉଥିଲା ସେତେବେଳେ ହିଁ ସବୁ କାମ ଠିକ୍ ହେଉଥିଲା। ଆଉ ଚାଲିବା ଶିଖିଲା ତ ଆଉ କେଉଁ କାମ ମୁଁ କରିପାରିଲିନି। ଦୌଡ଼ିଲା ଖାଲି ଏପଟେ ସେପଟେ ହେଲା, କିଚେନ୍ ରୁମ୍ ପଳେଇଲା, ସବୁ ତାକୁ ଦେଖିବାକୁ ବି ଥିଲା ମୋତେ। ତ ସେତେବେଳେ ମୁଁ ହାଉସ୍ ହେଲ୍ପର୍ ଦିଦି ରଖିଲି କାମ କରିବା ପାଇଁ, ଆଉ ତେବେଠୁ ହିଁ ରଖିଛି। ତ ଏବେ ସେ କଣ୍ଟିନ୍ୟୁ ଆସନ୍ତି, ଏବେ ତାଙ୍କ ଦେହ ଭଲ ନାହିଁ ବୋଲି ସେ ଆସିପାରୁନାହାନ୍ତି। ତ ବହୁତ କଷ୍ଟ ଲାଗୁଛି ସବୁ ଜିନିଷ କରିବା ପାଇଁ ଏକଲା। ଆଉ ଲେଟ୍ ହେଇଯାଉଛି ଏଇଥିପାଇଁ, କାରଣ ଏକଲା ଥିବ କିମ୍ବା ଛୁଆକୁ ଧରିବା ପାଇଁ କେହି ଜଣେ ଥିବେ ତ ଜଣାପଡ଼େନି, କାମଟା ହେଇଯାଏ। ଆଉ ଏକୁଟିଆ ରହିଲେ ବହୁତ ପ୍ରୋବ୍ଲେମ୍ ହେବା ପାଇଁ ପଡ଼େ। ଛୁଆ ଘରେ ତ ଜାଣିଛନ୍ତି କେତେ କାମ ରୁହେ, ପ୍ଲସ୍ ତୁମେ ରୋଷେଇ କରି ବି ପାରିବନି, କିଛି ଜିନିଷ ଠିକ୍ସେ କରିପାରିବନି ଟାଇମ୍ରେ, କାରଣ 10 ଥର ଛୁଆମାନେ ପଳେଇ ଆସିବେ କିଚେନ୍ ରୁମ୍କୁ, 10 ଥର ଆୟୁଷ ପଳେଇଯାଏ। ମୁଁ ରୋଷେଇ କଲାବେଳେ ସେ ମୋତେ ଏତେ ଡିଷ୍ଟର୍ବ କରେ, ଏତେ ଡିଷ୍ଟର୍ବ କରେ, ବାରମ୍ବାର ଯାଉଥିବ, ମମି ଏଇଟା, ମମି ସେଇଟା, ମମି ଏଇଟା, ଯାଇକି ଟଣା ଓଟରା କରୁଥିବ କିଚେନ୍ ରୁମ୍ରେ ପଶିକି। ବହୁତ ବଦମାସ ହୁଏ, ବହୁତ ଦୁଷ୍ଟ ହୁଏ। ତ ପୁଣି ତାକୁ ଆଣିକି ମୁଁ ଖଟ ଉପରେ ବସାଇ ମୋବାଇଲ ଦେଲେ ଟିକେ ଦେଖେ। ତା ମୁଡ଼୍ ହିସାବରେ ସେ ଦେଖିବ, ମୋ ଇଚ୍ଛା ହେଲେ ମୋବାଇଲ ଦେଖିବ, ନହେଲେ ମୋବାଇଲ ଫୋପାଡ଼ି ଦେବ। ତ ଏମିତିରେ ବେଶୀ ଲେଟ୍ ହେଇଯାଏ। ଆଉ ଜଣେ ଯଦି ଘରେ କେହି ଥାଆନ୍ତେ ତ ତାକୁ ଦେଖିବା ପାଇଁ ତ ଜଲ୍ଦି କାମ ସରିଯାଆନ୍ତା ମୋର। କିନ୍ତୁ କ'ଣ କରିବା, ସବୁ ଜିନିଷ ଏକଲା ହିଁ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଆଉ ଏବେ ମୋ ରୋଷେଇ ତ ସବୁ ସରିଗଲା। ତାପରେ ଆୟୁଷକୁ ଗାଧେଇକି ଖୋଇକି ସେ ନିଜେ ଶୋଇପଡ଼ିଛି। ଆଜି ନିଜେ ନିଜେ ତା'ର ଶୋଇପଡ଼ିଛି। ଆଜିକାଲି ସେ ନିଜେ ହିଁ ଶୋଇପଡ଼ୁଛି। ଆଉ ମୋବାଇଲ ଦେଖୁଥିଲା ଟିକେ ଖାଇସାରିଲା ପରେ, ତାପରେ ନିଜେ ଶୋଇପଡ଼ିଲା। ଆଉ ତାପରେ ଏବେ ମୁଁ ଲାଷ୍ଟରେ ସବୁ କାମ ମୋର ଯେତେବେଳେ ସରିଲା, ମୁଁ ହଜବେଣ୍ଡ ବି ଆସିନାହାନ୍ତି ଏବେ ଖାଇବା ପାଇଁ, ଆସିବେ ସେ। ତ ମୁଁ ଭାବିଲି ଚାଲ କପଡ଼ା, 2-3 ଦିନ ହେଲାଣି ମୁଁ କପଡ଼ା ଧୋଇନି। ଏତେ ବ୍ୟସ୍ତରେ ଦିନ ଗୁଡ଼ା କଟୁଛି, କାରଣ ଏକ୍ସଟ୍ରା ଟାଇମ୍ ମିଳୁନି। ହାଉସ୍ ହେଲ୍ପର୍ ଦିଦି ଯେହେତୁ ଆସୁନାହାନ୍ତି ତ ବହୁତ କାମ ବଢ଼ିଯାଉଛି, ତ ସେଥିପାଇଁ ଧୋଇ ନଥିଲି କପଡ଼ା। କିନ୍ତୁ ଆଜି ବାଧ୍ୟ ହେଲି କପଡ଼ା ଧୋଇବା ପାଇଁ। ତ ସବୁ କପଡ଼ା ୱାସିଂ ମେସିନ୍ ଧୋଇ ଦେଇଛି। ଆଉ ଆଜି ରାଉରକେଲାର ପାଗଟା ବି ପୁରା ଅଲଗା ପ୍ରକାର ହେଇଛି, ମାନେ ଖରା ବି ହେଉଛି ବେଳେବେଳେ ଆଉ ଟିକେ ମେଘୁଆ ପାଗ ବି କରିଦେଇଛି। ମେଘୁଆ ପାଗ କଲେ ଟିକେ ଶାନ୍ତି ଲାଗୁଛି। ଆଉ ଆୟୁଷ ଶୋଇପଡ଼ିଛି, ମୁଁ ଯାଏ, କପଡ଼ା ମୋର ଧୁଆ ହେଇଯାଇଛି, ବାସ୍ ଏବେ ମୁଁ ଯିବି କପଡ଼ା ଶୁଖେଇଦେବି ଟିକେ। ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ ନ କଲେ ବି ଭଲ ଲାଗୁନି। ମାନେ କ'ଣ କହିବି, ୟୁଟ୍ୟୁବ୍ ଗୋଟେ ଏମିତି ନିଶା ହେଇଯାଇଛି, ୟୁଟ୍ୟୁବ୍ ଭିଡ଼ିଓ ନ ବନେଇଲେ ଆଉ ଭଲ ହିଁ ଲାଗୁନି କିଛି, ମାନେ ଆଦତ ହେଇଯାଇଛି ଗୋଟେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ। ଆଜି ମୋ ଖାଇବାରେ ହେଇଛି ଭାତ, ଆଉ ଏଇଠି ପୋଟଳ ଆଳୁ ଭଜା, ଏଇଠି କଲରା ଆଳୁ ଭଜା, ଆଉ ଏଇଟା ଗୋଟେ ମିକ୍ସ ଭେଜ୍, ସବୁ ପରିବା ମିଶେଇକି, ଆଉ ଏଇଟା ମୁଗ ଡାଲି ଲାଉ ପଡ଼ିକି ହେଇଛି, ଆଉ ଟିକେ ଆମ୍ବ, ଆଉ ଏଇଠି ଲଙ୍କା, ଲେମ୍ବୁ, ପିଆଜ। ବାସ୍ ଏତିକି ଆଜିର ଖାଇବା। ଆଜି ଟିକେ ଅଧିକ ହେଇଗଲା ସବୁ ଆଇଟମ୍। ଆଉ ଏଇଠି ଦେଖନ୍ତୁ, ଏବେ ଜଷ୍ଟ ମୁଁ କପଡ଼ା ଶୁଖେଇଥିଲି। ଆଜି କେତେ ବହୁତ କାମ ମୋର ଥିଲା, ତ ଲାଷ୍ଟରେ କପଡ଼ା ଧୋଇକି ମୁଁ ଶୁଖେଇଥିଲି, ବଟ୍ ବର୍ଷା ହେଇଗଲା। ମୁଁ ଜଷ୍ଟ ଖାଇ ବସିଥିଲି, ବର୍ଷା ହେଇଗଲା, ତ ଦୌଡ଼ି ଦୌଡ଼ି ଯାଇକି କପଡ଼ା ସବୁ ନେଇକି ଆସିଲି। ମୁଁ ବି ପୁରା ଓଦା ହେଇଗଲି, ଭିଜିଗଲି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଆଡ଼େ। ତ ଚାଲନ୍ତୁ, ଯଦି ପସିବୁଲ୍ ହେବ ତ ମୁଁ ସେୟାର କରିବି ଆପଣଙ୍କ ସହିତ।
ହ୍ୟାଲୋ। ପଡ଼ିଛି ତାକୁ ପଇସା କିଛି ପାଇବ ଦେଲା ପରେ। ଆଜ୍ଞା। ତମେ ସିଧା ଯାଇକି ବଙ୍କା ଯିବ ହେଲା। ହୁଁ। ହଁ, ସିଧା ଯାଇକି ବଙ୍କା। ହଁ, ସିଧା ଯାଇକି ବଙ୍କା।
ଆଉ ଏବେ ଆମେ ଇସ୍ପାତ ମାର୍କେଟ ଆସିଯାଇଛୁ। ଏଇଠୁ ମୋତେ ପ୍ଲାଷ୍ଟିକ୍ କିଛି ଜିନିଷ ନେବାର ଥିଲା। ଆଉ ୟାଙ୍କ ଦୋକାନରୁ ମୁଁ ସବୁବେଳେ ଯାହା ବି ପ୍ଲାଷ୍ଟିକ୍ ଦରକାର ଥାଏ, ମୁଁ ଏଇଠୁ ହିଁ ନିଏ। ମୋତେ ଭଲ ଲାଗେ, ତାଙ୍କ ପ୍ରାଇସ୍ ବି ଭଲ ଥାଏ, ଜିନିଷ ବି ଭଲ ଥାଏ। ଆଉ ଆମ ଛେଣ୍ଡରେ ବି ଦୋକାନ ଅଛି, ବଟ୍ ସେଇଠି ମୋତେ ଏତେ କିଛି ଭଲ ଲାଗେନି। ଆଉ ଆମ୍ବାଗାନ ଗୋଟେ ଏମିତି ମାର୍କେଟ, ସବୁ ଜିନିଷ ଏଇଠି ମିଳିଯାଏ, ଏତେ ଖୋଜିବା ପାଇଁ କେଉଁ କେଉଁ ଜିନିଷ ପଡ଼େନି। ଆଉ ତ ଆମେ ଆସିଛୁ ୟାଙ୍କ ଦୋକାନକୁ। ଆଉ ଏଇଠି ଦେଖନ୍ତୁ, ଆୟୁଷ ଗୁପଚୁପ୍ ଖାଉଛି।
ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ଟିକେ ଲେଟ୍ରେ ପହଞ୍ଚିଥିବ, କାରଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ହେଉନି। ଜାଣିଛନ୍ତି ତ, ହାଉସ୍ ହେଲ୍ପର୍ ଦିଦି କାମ ଆସୁନାହାନ୍ତି, ତ ସବୁ କାମ ମୋତେ ଏକଲା କରିବା ପାଇଁ ପଡ଼ୁଛି। ତ ବହୁତ ବହୁତ ମୁସ୍କିଲରେ ଟିକେ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓକୁ ଏଡ଼ିଟିଂ କରିଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।